ଭୁବନେଶ୍ୱରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିର ଯାଇ କରିବେ ଦର୍ଶନ ଓ ପୂଜାର୍ଚ୍ଚନା। ପରେ କଟକ ଯାଇ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ ସହିତ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ। ଭୁବନେଶ୍ୱର ଫେରି ଦଳୀୟ କାର୍ଯ୍ୟାଳୟରେ କରିବେ ବୈଠକ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲା ପାଇଁ ଅରେଞ୍ଜ ଓ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦ ଡ୍ୟାମରେ ନିଖୋଜ ଦୁଇ ଏମସିଏଲ୍ କର୍ମଚାରୀଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର। ଉଦ୍ଧାର ହୋଇଥିବା ମୃତଦେହ ଅଭିଷେକ କୁମାରଙ୍କର ହୋଇଥିବାର ସୂଚନା। ଅନ୍ୟ ଜଣେ ନିଖୋଜ ମହେଶ ଚିଟୁରୀଙ୍କୁ ଖୋଜାଖୋଜି ଜାରି। କାଲି ଝାଙ୍କରାଣୀ ମନ୍ଦିର ନିକଟରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ରାଜସ୍ଥାନ ଶିକର ଖାଟୁଶ୍ୟାମ ମନ୍ଦିରରେ ଦଳାଚକଟା, 3 ମହିଳା ମୃତ, ଏକାଧିକ ଆହତ, 2 ଗୁରୁତର ହସ୍ପିଟାଲ ଭର୍ତ୍ତି। ମାସିକିଆ ମେଳା ବେଳେ ଭକ୍ତଙ୍କ ଗହଳି ଯୋଗୁଁ ଦଳାଚକଟା ହୋଇଥିବାର ସୂଚନା। ଘଟଣାସ୍ଥଳରେ ପୋଲିସ ମୁତୟନ। ଆଜି ସରିବ କ୍ରୀଡ଼ା ମହାକୁମ୍ଭ କମନୱେଲ୍ଥ ଗେମ୍ସ। ଦଶମ ଦିନରେ ଭାରତକୁ 5ଟି ସ୍ୱର୍ଣ୍ଣ, ବକ୍ସିଂରେ ଟ୍ରିପଲ ଗୋଲ୍ଡ, ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଓ ରୌପ୍ୟ, ଟେବୁଲ ଟେନିସରେ ସ୍ୱର୍ଣ୍ଣ, ମହିଳା ହକି ଟିମ୍କୁ ବ୍ରୋଞ୍ଜ, ରୌପ୍ୟରେ ସନ୍ତୁଷ୍ଟ ରହିଲା ମହିଳା କ୍ରିକେଟ ଟିମ୍। ମୋଟ 55 ପଦକ ସହିତ ତାଲିକାର ପଞ୍ଚମ ସ୍ଥାନରେ ଭାରତ। ଶ୍ରାବଣ ଶେଷ ସୋମବାର ରାଜ୍ୟର ସବୁ ଶୈବପୀଠ ଚଳଚଞ୍ଚଳ, ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼। ଭୋରରୁ ମହାଦେବଙ୍କୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ବୋଲବମ୍ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଜଳାଭିଷେକ ଏବଂ ଦର୍ଶନ କରିପାରିବେ, ସେଥିପାଇଁ ଶୈବପୀଠରେ ବ୍ୟାପକ ବ୍ୟବସ୍ଥା।